ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୃତିକା ସଂରକ୍ଷଣ ଓ ଜଳଛାୟା ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ର ଖୋଳତାଡ଼। କାଶୀପୁର ବ୍ଲକରୁ ଖୋଳତାଡ଼ ଆରମ୍ଭ। ରାୟଗଡ଼ା ଜିଲ୍ଲା ମୃତିକା ସଂରକ୍ଷଣ ଓ ଜଳଛାୟା ପ୍ରକଳ୍ପ ଅଧୀନରେ MGNREGS ଯୋଜନାରେ ହୋଇଥିବା ବିଭିନ୍ନ ଚାରା ରୋପଣ, ପୋଖରୀ ଖନନ ଦୁର୍ନୀତି ନେଇ ଭିଜିଲାନ୍ସରେ ଅଭିଯୋଗ ହୋଇଛି। ଉକ୍ତ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଅତିରିକ୍ତ ଏସ୍ପି ଅନନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତିନୋଟି ଟିମ୍ କାଶୀପୁର ବ୍ଲକରେ ତଦନ୍ତ ଆରମ୍ଭ କରିଛନ୍ତି। କାଶୀପୁର ବ୍ଲକର ଲିମଡ଼ା, ଚନ୍ଦ୍ରଗିରି, ରୟାଲପେଟା, ମାଣ୍ଡିବିସି ଓ ସୁରଙ୍ଗୁଜା ଅଞ୍ଚଳରେ ଏହି ତଦନ୍ତ ଆରମ୍ଭ କରାଯାଇଛି। ଏଭଳିକି ଶୁଣାଯାଉଛି ଯେ ଭିଜିଲାନ୍ସ ତଦନ୍ତ ବିଷୟରେ ପୂର୍ବରୁ ସୂଚନା ପାଇବା ପରେ ବ୍ଲକର କିଛି ସ୍ଥାନରେ ରାତାରାତି ପୋଖରୀ ଖନନ କରାଯାଇଥିବା ଜଣାପଡ଼ିଛି, ଯାହା ଭିଜିଲାନ୍ସ ଅଧିକାରୀଙ୍କୁ ତଦନ୍ତ ପାଇଁ ଅଧିକ ଖୋରାକ ଯୋଗାଇଛି। ପୋଖରୀ ଖନନ, କାଜୁ ଗଛ ରୋପଣ, ଆମ୍ବ ଚାରା ରୋପଣରେ ବ୍ୟାପକ ଟଙ୍କା ହେରାଫେର ହୋଇଥିବା ଅଭିଯୋଗ ମିଳିବା ପରେ ସୋମବାର ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି। କାଶୀପୁର ବ୍ଲକରେ ଗତ 2022-23 ଓ 23-24 ମସିହାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ଆସିଥିଲା। ଏହା 3 ଦିନ ଧରି ଚାଲିବ। ତଦନ୍ତ ସରିବା ପରେ କେଉଁ ପ୍ରକଳ୍ପରେ କେତେ ଟଙ୍କା ଦୁର୍ନୀତି ହୋଇଛି ଜଣାପଡ଼ିବ ବୋଲି ଭାରପ୍ରାପ୍ତ ଜୟପୁର ଭିଜିଲାନ୍ସ ଏସ୍ପି ଅରୁଣ କୁମାର ନାୟକ ସୂଚନା ଦେଇଛନ୍ତି। ଭିଜିଲାନ୍ସ ବିଭାଗର ଏହି ତଦନ୍ତ ପ୍ରକ୍ରିୟାରେ ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି PK ଆଇଣ୍ଡ, ଇନ୍ସପେକ୍ଟର ଆଲୋକ ମହାପାତ୍ର, ସଞ୍ଜୟ ପ୍ରଧାନ ଓ ତରୁଲତା ବେହେରାଙ୍କ ସମେତ ଅନ୍ୟ ଅଧିକାରୀମାନେ ସାମିଲ ରହିଛନ୍ତି।